ନମସ୍କାର, ଜୟ ଜଗନ୍ନାଥ। ମୁଁ ଏସ୍ ପି ଆପଣମାନଙ୍କୁ ସ୍ୱାଗତ କରୁଛି ଜିଏସ୍ ୱାର୍ଲଡ ଓଡ଼ିଆକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ମକ୍ ଟେଷ୍ଟ ନେଇ ଆସିଛି OPSC ପାଇଁ। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଆଜିର ପାଠପଢ଼ା ଆରମ୍ଭ କରିବା। Correctly match the following. First ଲେଖିଲା ଅପସନ୍ ଏ ରେ ଦେଲା ପ୍ୟାଲିଓଲିଥିକ୍, ଦେନ୍ ଦେଲା ମେସୋଲିଥିକ୍, ନିଓଲିଥିକ୍ ଆଣ୍ଡ ଚାଲକୋଲିଥିକ୍। ଏପଟେ ବିଟ୍ ୱାନ୍ରେ ଦେଲା Bhimbetka caves, Burzahom, Banas valley, Sohan river valley. Correctly match କରିବା ପାଇଁ ଦେଇଛି। ତାର ରାଇଟ୍ ଆନ୍ସର କ'ଣ ହେବ ନା ପ୍ୟାଲିଓଲିଥିକ୍ ଏଜ୍ ଯେଉଁ ଥିଲା, ପ୍ୟାଲିଓଲିଥିକ୍ ଏଜ୍ ଇଏ ଥିଲା କେଉଁଠି ନା ସୋହାନ ରିଭର ଭ୍ୟାଲିରେ। ନେକ୍ସଟ ଆସିଲା ମେଜୋଲିଥିକ୍ ଏଜ୍। ମେଜୋଲିଥିକ୍ ଏଜ୍ଟା ଭୀମବେଟକା କେଭ୍ରେ। ନିଓଲିଥିକ୍ଟା କାହାକୁ କନେକ୍ସନ୍ ହେବ ନା ନିଓଲିଥିକ୍ କନେକ୍ସନ୍ ହେବ ବୁର୍ଜାନ ହୋମ୍। ସି ର ହେଲା କ'ଣ ନା 2 ନମ୍ବର ଅପସନ୍। ଲାଷ୍ଟ ଚାଲକୋଲିଥିକ୍ ହେବ ବନସ ଭ୍ୟାଲି। ତ କ'ଣ ହେବ? 4 1 2 3, 4 1 2 3 କେଉଁ ଅପସନ୍ରେ ଅଛି? 4 1 2 and 3, option B ହେବ ଆର କରେକ୍ଟ ଆନ୍ସର। ଏ ଯେଉଁ ପେଲିଓଲିଥିକ୍ ଏଜ୍ ଥିଲା, ପେଲିଓଲିଥିକ୍ ଏଜ୍ଟା ଯେଉଁ ଥିଲା ଇଏ ମୋଷ୍ଟଲି ଶିବାଲିକ ରିଜନରେ ଥିଲା, ଶିବାଲିକ ରିଜନ। ମେସୋଲିଥିକଟା ଭୀମବେଟକା, यानी कि ଭୀମବେଟକା କେଭ୍ସ କୋଉଠି ଅଛି ନା ଭୀମବେଟକା କେଭ୍ସ ଅଛି ଆମର ଏମପିରେ। ବ୍ରୁଜାନ ହୋମ୍ କୋଉଠି ଦେଖାଯାଉଥିଲା? ଏ ବ୍ରୁଜାନ ହୋମ୍ କୋଉଠି ଫାଉଣ୍ଡ ଆଉଟ୍ ହେଇଥିଲା ନା ଏଟା ଜାମ୍ମୁ ଆଣ୍ଡ କାଶ୍ମୀରରେ, J&K area. And Banas culture ଥିଲା ରାଜସ୍ଥାନ ଏରିଆ, ଏଟାର south Rajasthan, south of Rajasthan. Based on finding of excavation of Harappan civilization, what are not true? ଏମାନଙ୍କ ମଧ୍ୟରୁ କୋଉଟା ଟ୍ରୁ ନୁହଁ ହରପ୍ପାନ ସିଭିଲାଇଜେସନ ହିସାବରେ? For all kinds of construction, same of bricks are used. Next ଦେଲା mostly all of the house were single story. Then ଦେଲା main roads were on average 10 meter in width. ଏଟାର ଅନୁସନ୍ଧାନ ହେଇଥିଲା, ଏଇଟା ଭୁଲ ଅଛି, ଯୋଉଟା କି ଏଇଟା ମହେଞ୍ଜୋଦାରୋ ଟାଇମରେ ହେଇଥିଲା। Mostly all the houses were single storey, ଏଇଟା ବି ଭୁଲ ଅଛି। କେବଳ ଯୋଉ ରୋଡଟା 10 ମିଟର ୱିଡ୍ଥ ଥିଲା, ଯୋଉ ସଡ଼କ ଥିଲା ସେଇଟା ହିଁ 10 ମିଟର ଚଉଡ଼ା ଥିଲା ବୋଲି ଏଇ ଜିନିଷଟା ଠିକ୍ ଅଛି। ତ ସେ ପଚାରିଛି କ'ଣ what are not true, କୋଉ ଜିନିଷଟା ଟ୍ରୁ ନୁହଁ। ତ ଆର ରାଇଟ୍ ଆନ୍ସର ହବ ଅପସନ୍ ଏ ହବ ଆର right answer, 1 and 2 is not correct. Correctly match the following. First Buddhist Council, second ଏଠି Buddhist Council ଦେଇଛି 1 2 3 4। ଏପଟେ ଦେଲା ସେମାନଙ୍କର ପ୍ରେସିଡେଣ୍ଟସିପ୍ କିଏ କରିଥିଲେ? ବସୁମିତ୍ର, ମହାକଶ୍ୟପ, ସବକାମୀ ଆଣ୍ଡ ମୋଗଲିପୁତ୍ର ତିସା। ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲକୁ ପ୍ରେସିଡେଣ୍ଟସିପ୍ କିଏ କରିଥିଲେ ନା ମହାକଶ୍ୟପ କରିଥିଲେ। ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲକୁ ମହାକଶ୍ୟପ କରିଥିଲେ। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲକୁ କିଏ କରିଥିଲେ ନା ସବକାମୀ କରିଥିଲେ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ। ଥାର୍ଡ ହେଉଛି ମୋଗଲିପୁତ୍ର ତିସା। ସର୍ବା ଲାଷ୍ଟ ବା ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ ହେଉଛନ୍ତି ବସୁମିତ୍ର। ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ କୋଉ ରୁଲର ଟାଇମରେ ହେଇଥିଲା? ଫାଷ୍ଟ ହେଇଥିଲା ଅଜାତ ଶତ୍ରୁ ଟାଇମରେ। ସେକେଣ୍ଡ କିଏ ନା ସେକେଣ୍ଡ ହେଉଛି କାଳାଶୋକ, ଥାର୍ଡ ହେଉଛନ୍ତି ଅଶୋକ ଆଣ୍ଡ ଲାଷ୍ଟ ହେଉଛି କିଏ ନା କନିଷ୍କ। ତାର ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ ଏ ର ହେଉଛି 2 ନମ୍ବର, ଅପସନ୍ ବି ର ହେଉଛି 3 ନମ୍ବର, ଅପସନ୍ ସି ର ହେଉଛି 4 ନମ୍ବର ଆଉ ଅପସନ୍ ଡି ର ହେଉଛି 1 ନମ୍ବର। 2 3 4 1 କୋଉଠି ଅଛି? 2 3 4 1, ଅପସନ୍ ଡି ହବ ଆର correct answer. What is not true in the relation to Vardhamana Mahavira? Vardhamana ମହାବୀରଙ୍କର ସମ୍ବନ୍ଧ ବିଷୟରେ ଏଠି ଯୋଉ ଷ୍ଟେଟମେଣ୍ଟ ଗୁଡାକ ଦିଆହେଇଛି ଏମାନଙ୍କ ମଧ୍ୟରୁ କୋଉଟା ଠିକ ନୁହଁ? He considered to be 24th and last Tirthankar. His mother was sister of Licchavi king Chetak. He did not marry his lifetime.
He left his body in 527 BCE at Pavapuri near Patna. ସବୁ ଗୁଡ଼ାକ ଠିକ୍ ଅଛି, କେବଳ ଏଇଟା ହିଁ ଭୁଲ ଅଛି। ସେ 24 ନମ୍ବର ତୀର୍ଥଙ୍କର ଥିଲେ, ଠିକ୍ ଅଛି। ସେ ଲଛାବି କିଙ୍ଗ ଚେତକ, ତାଙ୍କ ମଦର ଯୋଉ ଥିଲେ ସେ ଲଛାବି କିଙ୍ଗର ଭଉଣୀ ଥିଲେ, ଠିକ୍ ଅଛି। ସେ ପାୱାପୁରୀରେ ତାଙ୍କର ମାନେ ମୃତ୍ୟୁ ହେଇଥିଲା, left his body Pavapuri near Patna, ଏଇଟା ବି ଠିକ୍ ଅଛି। ସେ ପଚାରିଛି ନା not true ପଚାରିଛି, ତ ଆର ରାଇଟ୍ ଆନ୍ସର ହବ ଅପସନ୍ ସି ହବ ଆର correct answer. Which of the following is not written by Varahamihira? ଏମାନଙ୍କ ମଧ୍ୟରୁ କୋଉଟା ବରାହମିହିର ଲେଖି ନାହାନ୍ତି? ଅପସନ୍ ଏ ରେ ଦେଲା ପଞ୍ଚ ସିଦ୍ଧାନ୍ତିକା, ଅପସନ୍ ବି ରେ ଦେଲା ବୃହତ ସଂହିତା, ବୃହତ ଜାତକ, ଅମର କୋଷ। କୋଉଟା ସେ ଲେଖି ନାହାନ୍ତି? ସେ ଲେଖି ନାହାନ୍ତି କ'ଣ ନା ଅମର କୋଷ ଲେଖି ନାହାନ୍ତି। ଅମର କୋଷକୁ କିଏ ଲେଖିଛନ୍ତି ନା ଅମର ସିଂହ ଲେଖିଛନ୍ତି, ଅମର ସିଂହ। ଏ ସବୁ ଗୁଡାକ written by Varahamihira. What is not true about the king Mihir Bhoja? Mihir ଭୋଜଙ୍କ ବିଷୟରେ ଏଠି ଯୋଉ ଷ୍ଟେଟମେଣ୍ଟସ ଦିଆହେଇଛି ସମ୍ବନ୍ଧରେ, ଏମାନଙ୍କ ମଧ୍ୟରୁ କୋଉଟା ଠିକ ନୁହଁ? He was son of Nagabhata II. Kannauj was the capital of his kingdom. Arab traveler Al Masudi give him the name of King. Right answer ହବ ଅପସନ୍ ବି, ଓନ୍ଲି ୱାନ୍। ଯୋଉ ମିହିର ଭୋଜ ଥିଲେ, ସେ ମିହିର ଭୋଜ କୋଉ ବଂଶର ନା ଗୁଜାର ବା ପ୍ରତିହାର, ଗୁଜାର ପ୍ରତିହାର ବଂଶର ଥିଲେ। ଆଉ ତାଙ୍କ ଫାଦରଙ୍କ ନାଁ କ'ଣ ଥିଲା ନା ତାଙ୍କ ଫାଦରଙ୍କ ନାଁ ଥିଲା ରାମଭଦ୍ର। ତାଙ୍କର କ୍ୟାପିଟାଲ କନୌଜ ଥିଲା ଆଉ ସେଇ ଟାଇମରେ ଅଲମସୁଦି ବି ଆସିଥିଲେ। ତ ଏମାନଙ୍କ ମଧ୍ୟରେ କୋଉଟା ଟ୍ରୁ ନୁହଁ ପଚାରିଛି, ତ ଅପସନ୍ ବି ହବ, ବି ଅପସନ୍ ହବ, କେବଳ ଏଇଟା ହିଁ ଭୁଲ। He son of Ramabhadra. Which of the following is true about Vasco da Gama? Zamorin was the ruler of Calicut during Vasco da Gama trip to India 1498। ଏଇ ଜିନିଷଟା ଠିକ୍ ଅଛି। In his first trip, Vasco da Gama stayed for approximately one year in India. ଏଇ ଜିନିଷଟା ଭୁଲ ଅଛି। Vasco da Gama revisited India 1501, 1501ରେ ସେ ପୁଣି ଥରେ ଆସିଥିଲେ। ସେ ପଚାରିଛି କ'ଣ ନା କୋଉଟା ଟ୍ରୁ ଅଛି। ତାର ରାଇଟ୍ ଆନ୍ସର ହବ ଅପସନ୍ ହବ ସି ହବ, 1 ଆଉ 3 ହେଉଛି ଟ୍ରୁ। ଆର ଆନ୍ସର ହବ ଅପସନ୍ ସି।
କ୍ୱେଶ୍ଚିନ୍ କ'ଣ ଦେଲା? କ୍ୱେଶ୍ଚିନ୍ ଦେଲା କରେକ୍ଟଲି ମ୍ୟାଚ୍ the following. ଏପଟେ ଦୁଇଟା କଲମ ଦେଇଛି, ଏ ଆଣ୍ଡ ବି ମ୍ୟାଚ୍ କରିବା ପାଇଁ। ଅପସନ୍ ଏ ରେ ଦେଲା ଅଫେନ୍ସୋ ଡି ଆଲବୁକର୍କ, ନୁନୋ ଡା କୁହ୍ନା, Pedro Alvares Cabral, Francisco de Almeida. Change the Portuguese headquarter from Kochi to Goa. ଏପଟେ ଦେଲା ପୁଣି ଆରାଇଭାଲ ଇନ୍ ଇଣ୍ଡିଆ ସେପ୍ଟେମ୍ବର 1500 ମସିହା, blue water policy, acquiring Goa in 1510। Albuquerque କ'ଣ କରିଥିଲେ? ଆଲବୁକର୍କ 1510 ମସିହାରେ ଗୋଆ ଆଧିପତ୍ୟ କରିଥିଲେ। ଆଲବୁକର୍କ ଗୋଆ ଆଧିପତ୍ୟ କରିଥିଲା 1510 ମସିହାରେ, ତ ଫୋର୍ଥ। ନୁନୋ ଡା କୁହ୍ନା କ'ଣ କରିଥିଲା ନା ଚେଞ୍ଜ କରିଦେଇଥିଲା ହେଡକ୍ୱାର୍ଟରକୁ କୋଚି ଟୁ ଗୋଆକୁ ଚେଞ୍ଜ କରିଦେଇଥିଲା ନୁନୋ ଡା କୁହ୍ନା। ତ ଏଇଟା କେତେ ନମ୍ବର ଅପସନ୍? 1 number option. Blue water policy, blue water policy କିଏ ଦେଇଥିଲା ନା ଫ୍ରାନ୍ସିସ୍କୋ ଡି ଆଲମେଡା ଦେଇଥିଲେ ବ୍ଲୁ ୱାଟର ପଲିସି, ହେଉଛି 3। ଆଉ ପେଡ୍ରୋ ବାକି କ'ଣ ରହିଲା? ପେଡ୍ରୋ ରହିଲା 2 ନମ୍ବର। 4 1 2 3, 4 1 2 3 କୋଉ ନମ୍ବର ଅପସନରେ ଅଛି? ଅପସନ୍ ବି ହବାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। What among the following is or are true about the priest who were sent to Akbar's court to resolve his curiosity towards Christianity in 1995 by Goa Church authorities? Option A କ'ଣ ଦେଲା? This was third mission of Goa Church authorities which was sent Akbar's court, ଯୋଉଟା କି ଠିକ ଅଛି। The mission met Akbar in Lahore, ଏଇଟା ବି ଠିକ ଅଛି। Antonia Monserrate was included in this mission. A mission ରେ Antonia Monserrate କୁ ସାମିଲ କରାହେଇଥିଲା, ଏଇଟା ବି ଠିକ ଅଛି। ତ 1 2 3 ତିନିଟା ଯାକ ଠିକ ଅଛି। ଅପସନ କୋଉଟାରେ ଦେଇଛି 1 2 3? ଅପସନ ଡି ହବାର ରାଇଟ୍ ଆନ୍ସର। 1 2 3 ତିନିଟା ଯାକ ଠିକ। ନେକ୍ସଟ ଡଚ୍ ଫ୍ୟାକ୍ଟ୍ରି ଉପରେ ଦେଲା ମ୍ୟାଚ୍ କରିବା ପାଇଁ। ଅପସନ ଏ ରେ ଦେଲା ବିମଲିପଟ୍ଟମ, କରାଇକଲ, କୋଚିନ, ଚିନସୁରା। ମସିହା ଗୁଡା ଦେଇଛି 1653, 1645, 1641, 1663। ବିମଲିପଟ୍ଟମ କେବେ ନା ବିମଲିପଟ୍ଟମରେ 41 କୁ ଯିବ। କୋଚିଟା କେବେ ହେଇଥିଲା? କୋଚିଟା 63ରେ ହେଇଥିଲା। କୋଚିଟା ହବ 63। ଚିନସୁରା ହେଇଥିଲା କେତେ? ଚିନସୁରା 53ରେ ହେଇଥିଲା। କରାଇକଲ କେବେ ନା କରାଇକଲ ହେଉଛି 45ରେ। କରାଇକଲ ହେଉଛି 45ରେ। 3241, ଇଏ ହେଉଛି 3241। 3241 କୋଉ ଅପସନରେ ଅଛି? ଅପସନ୍ ବି ହବ ଆର ରାଇଟ୍ ଆନ୍ସର ହବ ଆର option B. What is true in relation to the Battle of Ambur? Ambur battle ର ବିଷୟରେ ଯାହା କୁହାହେଇଛି, ଏମାନଙ୍କ ମଧ୍ୟରୁ କୋଉଟା ସତ୍ୟ ନୁହଁ ପଚାରିଛି ସେ, not true ପଚାରିଛି। This battle fought in 1752, ଏଟା ଭୁଲ ଅଛି, କାହିଁକି ନା ସେଟା ହେଇଥିଲା କେବେ? 1749ରେ ହେଇଥିଲା, 1749ରେ ହେଇଥିଲା, ଏଇଟା ଭୁଲ ଅଛି। In this battle the armies of Muzaffarganj, Chanda Saheb and French fought together against the Anwaruddin, ଏଟା ଠିକ ଅଛି। In this battle the army of Anwar Uddin had to face defeat, ସେ ହାରି ଯାଇଥିଲେ, ଏଇଟା ବି ଠିକ ଅଛି। ତ ଅପସନ୍ 1 ହେଉଛି ଭୁଲ ଆନ୍ସର, ମାନେ ଅପସନ୍ 1 ଡି ହବାର right answer. Which of the following is not true? ଏମାନଙ୍କ ମଧ୍ୟରୁ କୋଉଟା ଠିକ ନୁହଁ? Kilich Khan was known as the Mujawir Khan. Kilich Khan କୁ ମୁଜାବିର ଖାନ, ମାନେ କିଲିଚ ଖାନର ଅନ୍ୟ ନାମ ମୁଜାବିର ଖାନ ବୋଲି ସେ କହୁଛି, ଏଇଟା ଭୁଲ ଅଛି। Nizam ul Mulk defeat Mujawir Khan battle of Sakrakheda ଯୁଦ୍ଧରେ ନିଜାମ ଉଲ ମୁଲକ ମାନେ ହାରି ଯାଇଥିଲେ କାହାଠାରୁ ନା ମୁଜାବିର ଖାନ ଠାରୁ, ଏଇଟା ଠିକ ଅଛି। Zulfikar Khan give Nizam ul Mulk with the title of Asaf Jah, ଏଇଟା ବି ଭୁଲ ଅଛି। ତ which of the following is, ଏମାନଙ୍କ ମଧ୍ୟରୁ କୋଉଟା ଟ୍ରୁ ନୁହଁ? ମାନେ ଟ୍ରୁ ନୁହଁ ମାନେ 1 ଆଉ 3 ଟ୍ରୁ ନୁହଁ। ତ ଆନ୍ସର ହେବ 1 ଆଉ 3, ଅପସନ୍ ବି ହେବ ଏହାର correct answer. Which of the following are not true in relation to the Congress annual session 1927? 1927 ମସିହାରେ ଯୋଉ କଂଗ୍ରେସର ଆନୁଆଲ ସେସନ ହେଇଥିଲା, ଏମାନଙ୍କ ବିଷୟରେ ଯୋଉଠି ଲେଖା ହେଇଛି, ଏମାନଙ୍କ ମଧ୍ୟରୁ କୋଉଟା ସତ୍ୟ ନୁହଁ? This session was prescribed by M.A. Ansari, Mukhtar Ahmad Ansari. M.A. ମାନେ ମୁକ୍ତାର ଅହମ୍ମଦ ଅନସାରୀ, ଏଟା ଠିକ ଅଛି। This session passed a resolution against sending Indian army to fight the war in China and Japan. ଏଇଟା ଭୁଲ ଅଛି। In this session the resolution on Purna Swaraj was adopted. ଏଇଟା ଠିକ ଅଛି। ଏଇ ଯୋଉ ସେସନଟା ହେଇଥିଲା, ଏଇଟା କୋଉଠି ହେଇଥିଲା ନା ଏଇଟା ମାଡ୍ରାସରେ ହେଇଥିଲା। ଇଏ ପଚାରିଛି ଏମାନଙ୍କ ମଧ୍ୟରୁ କୋଉଟା ଟ୍ରୁ ନୁହଁ। ତ ଟ୍ରୁ ନୁହଁ ମାନେ 2 ନମ୍ବରଟା ଟ୍ରୁ ନୁହଁ। ତ କେବଳ ଓନ୍ଲି 2 ହବ ଆର ଆନ୍ସର, ଓନ୍ଲି 2, ସି ଅପସନରେ ଦେଇଛି ଓନ୍ଲି 2, ଏଇଟା ହବ ଆର correct option. What are true about plasma state? Plasma state ବିଷୟରେ କୋଉଟା ଠିକ? Particles in the state are ionic state, ଠିକ ଅଛି। Light in the LED bulb is related to the plasma state, ଏଇଟା ଭୁଲ ଅଛି। Sunlight is also an example of plasma state, this one is also correct. ତ 1 ଆଉ 3 ଠିକ। ତ ଯେହେତୁ ସେ ଟ୍ରୁ ପଚାରିଛି, ତ ଅପସନ୍ ସି ହବ ଆର ରାଇଟ୍ ଆନ୍ସର ହବ ଅପସନ୍ ସି। କରେକ୍ଟଲି ମ୍ୟାଚ୍ କରିବା ପାଇଁ ଦେଲା, ଏପଟେ ଦେଇଛି ଏଲିମେଣ୍ଟ, ସେପଟେ ଦେଇଛି ଭ୍ୟାଲେନ୍ସି। ସିଲିକନ୍ ଦେଲା, ସିଲିକନ୍ ହେଉଛି SI, fluorine F, aluminium and sulphur ଦେଲା, ଏପଟେ ଭ୍ୟାଲେନ୍ସି ଦେଇଛି। ତ ସିଲିକନର ଭ୍ୟାଲେନ୍ସି କେତେ ହବ? ସିଲିକନର ଭ୍ୟାଲେନ୍ସି ହବ 4। ଫ୍ଲୋରିନର ଭ୍ୟାଲେନ୍ସି କେତେ ହବ? ଫ୍ଲୋରିନର ଭ୍ୟାଲେନ୍ସି ହବ 1, ଆଲୁମିନିୟମର ହବ 3, ସଲଫରର ହବ 2। 4 1 3 2। କାହିଁକି ନା ଏମାନଙ୍କର ଆଟମିକ ନମ୍ବର ହେଉଛି କେତେ କେତେ ନା ସିଲିକନର ହେଉଛି 14, ଆଲୁମିନିୟମର ହେଉଛି 13, ଫ୍ଲୋରିନର ହେଉଛି 9 ଆଉ ସଲଫରର କେତେ ହେଉଛି? ସଲଫରର 16, ସଲଫରର 16 ରହୁଛି। 4 1 3 2 ଯେଉଁ ଅପସନରେ ଅଛି ସେଇଟା ହେବ ଠିକ୍। 4 1 3 2 ଅପସନ୍ ବି ରେ ଅଛି, ଅପସନ୍ ବି ହେବାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following statement are true? ଏମାନଙ୍କ ମଧ୍ୟରୁ କୋଉ ଷ୍ଟେଟମେଣ୍ଟଟା ଠିକ୍ ଅଛି? Small pores in the epidermis of leaf is called stomata, ଠିକ୍ ଅଛି। ଲିଫ୍ରେ ଥାଏ ଷ୍ଟୋମାଟା, ଯିଏକି ଓପେନିଂ ଆଉ କ୍ଲୋଜିଂରେ ହେଲ୍ପଫୁଲ୍ ହୁଏ, ଆଉ ତା ଭିତରେ ଗାର୍ଡ ସେଲ୍ ବି ଥାନ୍ତି। Guard cells present in stomata are helpful in exchange of gases of the atmosphere, ଏଇଟା ବି ଠିକ୍ ଅଛି। Transpiration takes place through stomata, ହଁ, ଟ୍ରାନ୍ସପିରେସନ ପ୍ରୋସେସ ଯୋଉଥିରେ ୱାଟର ଲସ୍ ହୁଏ, ଟ୍ରାନ୍ସପିରେସନ ପ୍ରୋସେସ ଷ୍ଟୋମାଟା ଥ୍ରୋରେ ହୁଏ। ତ ତିନିଟା ଯାକ ଷ୍ଟେଟମେଣ୍ଟ ଏଠି ଠିକ୍ ଅଛି, 1 2 3 ଅଲ୍ ଆର୍ ଠିକ୍। ତ ଅପସନ୍ ଡି ହବ ଆର correct answer. Arrange the following ନେକ୍ସଟ ଦେଲା, arrange the following carbon compounds in the decreasing order of their melting point. Melting point ହିସାବରେ ତାଙ୍କୁ ଡିକ୍ରିଜିଂ ଅର୍ଡରରେ ଆରେଞ୍ଜ କରିବା ପାଇଁ ଦେଇଛି। ଅପସନ୍ ୱାନ୍ରେ ଦେଲା ethanol, chloroform, acetic acid, methane. Next ଦେଲା chloroform, acetic acid, ethanol, methane, acetic acid, chloroform, acetic acid, then ଦେଲା କ୍ଲୋରୋଫର୍ମ, ମିଥେନ୍, ଦେନ୍ ଦେଲା ଇଥାନଲ। ତ ପ୍ରଥମେ ଆସିବ ଏସିଟିକ୍ ଏସିଡ୍, ତାପରେ ହବ କ୍ଲୋରୋଫର୍ମ, ଦେନ୍ ହେଉଛି ଇଥାନଲ, ଦେନ୍ ହେଉଛି ମିଥେନ୍। ତ ଅପସନ୍ ଡି ହବ ରାଇଟ୍ ଆନ୍ସର ହବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଏମାନଙ୍କ ମଧ୍ୟରୁ କୋଉଟା ଟ୍ରୁ ନୁହଁ? Audible range of sound for human being is approximately 20 hertz ରୁ 10 kilohertz. ଏଟା ଭୁଲ ଅଛି, କାହିଁକି ନା 20 hertz ରୁ 20 kilohertz, 20 kilohertz। ତ ଏଇଟା ଏ ଷ୍ଟେଟମେଣ୍ଟଟା ଭୁଲ ଅଛି। ନେକ୍ସଟ ଦେଲା, sound wave with frequencies higher than 10 kilohertz are called ultrasound. No, ଏଟା ବି ଭୁଲ ଅଛି, ଏଟା ବି ଭୁଲ ଅଛି। 20 କିଲୋ ହର୍ଜ ରୁ ଯଦି ଅଧିକ ହେଲା, ତାହେଲେ ତାକୁ କୁହାଯିବ ultrasound. In earthquake, ultrasound are produced before the main shock wave. ଏଇଟା ବି ଭୁଲ ଅଛି। ତ ଏକ, ଦୁଇ, ତିନି, ତିନିଟା ଯାକ ଭୁଲ ଅଛି। All are not true, all are not true. Option C ହବ ଆର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, in August 1932, British Prime Minister announced the scheme for representation of depressed class, ମାନେ ପଛୁଆ ବର୍ଗର ପାଇଁ ରିପ୍ରେଜେଣ୍ଟେସନ କରାଲା। This was called communal award. Gandhiji started fast unto death in opposition to this scheme in which jail? କୋଉ ଜେଲରେ ଗାନ୍ଧୀ କରିଥିଲେ? ଅପସନ୍ ଏ ରେ ଦେଲା ଅହମ୍ମଦନଗର, ବି ରେ ଦେଲା ବମ୍ବେ ସେଣ୍ଟ୍ରାଲ, ସି ରେ ଦେଲା ୟେରାବଡା ଆଉ ଡି ରେ ଦେଲା ନନ୍ ଅଫ୍ this. Are right answer ହବ ଅପସନ୍ ସି, ୟେରାବଡା ଜେଲରେ କରିଥିଲେ। ନା ୟେରାବଡା ଜେଲ କୋଉଠି ଅଛି? ନା ଏଇଟା ଅଛି ପୁନେରେ। ୟେରାବଡା ଜେଲ ପୁନେରେ ଅଛି। ଇଏ ହେଉଛି ସାଉଥ ଏସିଆର ସବୁଠୁ ଲାର୍ଜେଷ୍ଟ ପ୍ରିଜନ ମାନଙ୍କ ପାଇଁ ଜେଲ୍ ସାଉଥ ଏସିଆ। ଆର କରେକ୍ଟ ଆନ୍ସର ଆସି ହବ ୟେରାବଡା ଜେଲ୍। 20 ନମ୍ବର କ୍ୱେଶ୍ଚନ କ'ଣ ଦେଲା? Read the following statement and choose the correct option. ଦିଟା ଷ୍ଟେଟମେଣ୍ଟ ଦେଇଛି, ୟାକୁ ରିଡ୍ କରିବାର ଅଛି ଆଉ କରେକ୍ଟ ଅପସନ୍ କୋଉଟା। For the passenger flying at very high altitude, sky appear dark. ଏଇଟା ଠିକ ଅଛି। Scattering is not prominent at such heights, ମାନେ ସ୍କାଟରିଂ ସ୍ପଷ୍ଟ ହୁଏନି ହାଇଟ୍ସରେ। ଏଇଟା ବି ଠିକ ଅଛି। ଦିଟା ଯାକ ଠିକ ଅଛି। ଅପସନ୍ସରେ କ'ଣ ଦେଇଛି ଦେଖିବା। ଏ ଦିଟା ତ ଫାଷ୍ଟରୁ ହିଁ କ୍ୟାନସଲ ହେଇଗଲା, କାହିଁକି ନା ଦିଟା ଯାକ ଷ୍ଟେଟମେଣ୍ଟ ଟ୍ରୁ ଅଛି। ଅପସନ୍ ଏ ରେ ଦେଲା 1 and 2 are both are true and is correct reason of I. ସେକେଣ୍ଡଟା correct reason ହେଉଛି ଫର୍ଷ୍ଟ ୱାନ୍ର। ପୁଣି ବି ଅପସନରେ ଦେଲା both are true but not correct reason. ଦୁଇ ନମ୍ବରଟା ତାର କରେକ୍ଟ ରିଜନ ନୁହଁ। ତାର ରାଇଟ୍ ଆନ୍ସର ହବ ଅପସନ୍ ଏ ହବ ଆର କରେକ୍ଟ ଆନ୍ସର। ଦିଟା ଯାକ ଟ୍ରୁ, ବଟ୍ ଦୁଇ ନମ୍ବରଟା କ'ଣ ହଉଛି ନା ଏକ ନମ୍ବରର କରେକ୍ଟ ରିଜନ ସେ ମେନସନ କରୁଛି। ନେକ୍ସଟ କ୍ୱେଶ୍ଚନ ଦେଲା, what is not true in the relation to the Charter Act 1813? 1813 ମସିହାରେ ଯୋଉ ଚାର୍ଟର ଆକ୍ଟ ହେଇଥିଲା, ଏମାନଙ୍କ ମଧ୍ୟରେ କୋଉଟା ଟ୍ରୁ ନୁହଁ? It is allowed Christian missionaries to come India for the purpose of enlightenment. ଏଟା ଠିକ ଅଛି। It asserts the sovereignty of British Crown over the company's territory in India. This one is also right. Next କ'ଣ ଦେଲା? This act abolished the trades monopoly of East India Company include its. ଏଟା ଭୁଲ ଅଛି। ଅପସନ୍ ଡି ରେ ଦେଲା none of the above. Question କ'ଣ ଦେଇଛି? What is not true in relation to the charter? ଏମାନଙ୍କ ମଧ୍ୟରୁ କୋଉଟା ଠିକ ନୁହଁ? ହଁ, ଏମାନଙ୍କ ମଧ୍ୟରୁ କୋଉଟା ଠିକ ନୁହଁ ମାନେ ସିଟା ହିଁ ଠିକ ନୁହଁ, ସିଟା ହିଁ ଠିକ ନୁହଁ, ବାକି ଏ ଦିଟା ଠିକ ଅଛି। 22 ନମ୍ବର କ୍ୱେଶ୍ଚନ ଆସିଲା, what are true about Constitution Assembly? Constitution Assembly ବିଷୟରେ ଏମାନଙ୍କ ମଧ୍ୟରୁ କୋଉଟା ଠିକ ଦ କନଷ୍ଟିଟ୍ୟୁସନ ଠିକ ଅଛି? ଏମାନଙ୍କ ମଧ୍ୟରୁ କୋଉଟା ଠିକ ଅଛି? ସମ୍ବିଧାନର ଫର୍ଷ୍ଟ ମିଟିଂ ଯୋଉଟା, କନଷ୍ଟିଟ୍ୟୁସନ ଆସେମ୍ବଲିର ଫର୍ଷ୍ଟ ମିଟିଂ କେବେ ହେଲ୍ଡ ହେଇଥିଲା ଦେଇଛି ଏଇଟା 9 ଡିସେମ୍ବର 1946। ଏଇଟା ଠିକ ଅଛି। The first permanent president Sachidananda Sinha ନୁହଁ, ଇଏ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ, ରାଜେନ୍ଦ୍ର ପ୍ରସାଦ। ଏଇଟା ଭୁଲ ଅଛି। ମୁସଲିମ ଲିଗ Boycotted the first meeting of Constitution Assembly, ଏଇଟା ବି ଠିକ୍ ଅଛି। ତ 1 ଆଉ 3 ହେଉଛି ଠିକ୍। ଟ୍ରୁ ପଚାରିଛି ନା, ତାର ରାଇଟ୍ ଆନ୍ସର ହବ କୋଉଟା ନା ଅପସନ୍ ବି ହବ ରାଇଟ୍ ଆନ୍ସର। 1 ଆଉ 3 ହେଉଛି ଠିକ୍। 1ଟା ଠିକ୍ ଅଛି, 3ଟା ଠିକ୍ ଅଛି। ହଁ, ଅପସନ୍ ବି ହବ ଆର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆସିଲା, by which constitutional amendment the minimum age for the voting rights was reduced? 21 ବର୍ଷରୁ 18 ବର୍ଷ କରାଗଲା କେବେ ନା 1989ରେ। ଆଉ କୋଉ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟରେ ସେଟାକୁ ଚେଞ୍ଜ କରାହେଇଛି? 61 କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟରେ ଚେଞ୍ଜ କରାହେଇଛି। ଫାର୍ଷ୍ଟ ଅପସନରେ ଦେଲା 61, 62, 63, 64। ଆଉ ରାଇଟ୍ ଆନ୍ସର ହବ 61। ନେକ୍ସଟ କ୍ୱେଶ୍ଚନ ଦେଲା କରେକ୍ଟଲି ମ୍ୟାଚ୍ କରିବା ପାଇଁ। ଏପଟେ ଦେଇଛି କ'ଣ ନା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଦେଇଛି ଆଉ କୋଉଟା କୋଉ ଆର୍ଟିକଲରେ ଅଛି ଦିଆହେଇଛି। ଆମର କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି? ଆମର ଛଅଟା ଅଛି, ହେଲା। ଗୋଟେ ହେଉଛି କ'ଣ? Right to equality, right to freedom, ଫ୍ରିଡମଟା ଏଠି ନାହିଁ, ଫ୍ରିଡମ୍। ତାପରେ ଦେଲା against exploitation, right against exploitation. ତାପରେ ଆସିଲା କଲଚରାଲ ଆଣ୍ଡ ଶିକ୍ଷାଗତ ଆଉ ସାଂସ୍କୃତିକ ଆଉ ଶିକ୍ଷାଗତ ଅଧିକାର, ସମାନତା ଅଧିକାର, ସ୍ୱାଧୀନତା ଅଧିକାର ଦେଲା। ତାପରେ ଶୋଷଣ ବିରୋଧରେ ଅଧିକାର, ଇଏ ହେଉଛି ଶୋଷଣ ବିରୋଧରେ ଅଧିକାର। ତାପରେ ଆସିଲା ଆମର ଏଜୁକେସନ ଆଉ କଲଚରାଲ ରାଇଟ୍ସ, ଯୋଉଟାକି ହେଉଛି ସାଂସ୍କୃତିକ ଶିକ୍ଷାଗତ ଅଧିକାର। ତାପରେ ଆସିଲା କନଷ୍ଟିଟ୍ୟୁସନ ରେମେଡି, ଏଇଟା ହେଉଛି ସମ୍ବିଧାନ ପ୍ରତିକାର ଅଧିକାର। ଆଉ ଗୋଟେ ହେଉଛି କ'ଣ ନା ଧର୍ମଗତ ସ୍ୱାଧୀନତା ଅଧିକାର, ଯୋଉଟାକି freedom to religion, freedom to religion. ଏଇଟା ସବୁ କୋଉ କୋଉ ଆର୍ଟିକଲରେ ଅଛି? ଆମର ରାଇଟ୍ ଟୁ ଇକ୍ୱାଲିଟିଟା କୋଉଠି ଅଛି ନା ରାଇଟ୍ ଟୁ ଇକ୍ୱାଲିଟି ହେଉଛି 14ରୁ 18, 14ରୁ 18 ହେଉଛି ରାଇଟ୍ ଟୁ ଇକ୍ୱାଲିଟି। ତାପରେ ଆସିଲା ରାଇଟ୍ ଟୁ ଏକ୍ସପ୍ଲୋଟେସନ, ଇଏ ହେଉଛି 23ରୁ 24, ଇଏ ହେଉଛି 23ରୁ 24। ଯୋଉ ରାଇଟ୍ ଟୁ ଫ୍ରିଡମଟା ବି ମୁଁ କହିଦିଏ, 19ରୁ 22 ଭିତରେ ରହିଲା ଆମର ସ୍ୱାଧୀନତା ଅଧିକାର। ତାପରେ ଆସିଲା କ'ଣ? Right to constitutional remedies. Right to constitutional remedies ଯୋଉଟା ହେଉଛି ମାନେ ସମ୍ବିଧାନ ପ୍ରତିକାର ଅଧିକାର, ଯୋଉଟା ସମ୍ବିଧାନର ଔପଚାରିକତା, ସେ ହେଉଛି ଆର୍ଟିକଲ 32। ଆଉ ଏଇଟା କ'ଣ ଦିଆଯାଇଛି ନା କଲଚରାଲ ଆଉ ଏଜୁକେସନ ରାଇଟ୍, ସିଏ ହେଉଛି 29ରୁ 30, 29ରୁ 30। ତ ତାକୁ ଲେଖିଲେ କ'ଣ ହବ? ରାଇଟ୍ ଟୁ ଇକ୍ୱାଲିଟି ଇଏ କୋଉଠି ଗଲା? ଇଏ 4, ଦେନ୍ ଇଏ ହେଲା 3, ଇଏ ହେଉଛି 2, ଇଏ ହେଉଛି 1 ନମ୍ବର। ରାଇଟ୍ ଟୁ ଇକ୍ୱାଲିଟି ହେଉଛି କେତେ? 14ରୁ 18। ଫ୍ରିଡମ୍ ତାପରେ ଆସିଲା 19ରୁ 22। ତାପରେ ଏକ୍ସପ୍ଲୋଟେସନ କେତେ ଗଲା ନା ଏକ୍ସପ୍ଲୋଟେସନ ଗଲା 23ରୁ 24। ତାପରେ ଆସିବ ଆମର ରିଲିଜନ, ଯୋଉଟା କି ଫ୍ରିଡମ୍, ରିଲିଜନ ପାଇଁ ଫ୍ରିଡମ୍, ସିଏ କେତେ ଯିବ ନା ସିଏ ହେଉଛି 25ରୁ 28। ତାପରେ ଆମର ଏଜୁକେସନ ରାଇଟ୍ସ ଯୋଉଟା ହେଉଛି, ସିଏ ହେଉଛି କେତେ ନା 29ରୁ 30 ହେଉଛି ଆମର ଏଜୁକେସନ ରାଇଟ୍, ଇଏ ହେଉଛି ଏଜୁକେସନ ରାଇଟ୍। ନେକ୍ସଟ ହେଉଛି ଆମର କ'ଣ ନା ସମ୍ବିଧାନ ପ୍ରତିକାର ଅଧିକାର ଯୋଉଟା, ସିଏ ହେଉଛି କେତେ ନମ୍ବର ନା 32 ନମ୍ବର। 4 3 2 1, 4 3 2 1 କୋଉ ଅପସନରେ ଅଛି ପିଲେ? ଆର କରେକ୍ଟ ଆନ୍ସର ହବ ଅପସନ ଡି ହବ ରାଇଟ୍ ଆନ୍ସର। ନେକ୍ସଟ ଦେଲା, what is true among the following? ଏମାନଙ୍କ ମଧ୍ୟରୁ କୋଉଟା ଟ୍ରୁ ଅଛି? By 73 and 74 constitution amendments, three tier governance system was introduced in the constitution, ଯୋଉଟା କି ଠିକ ଅଛି। This system was copied from Australia ଦେଇଛି ନା, ଅଷ୍ଟ୍ରେଲିଆ ନୁହଁ, ଏଇଟା ହବ ସାଉଥ ଆଫ୍ରିକାରୁ କପି କରାହେଇଛି, ଏଇଟା ସାଉଥ ଆଫ୍ରିକାରୁ ଅଣାହେଇଛି। 74 number Constitution Amendment Act is related to giving constitutional recognition to the panchayat. ଏଇଟା ପଞ୍ଚାୟତ ନୁହଁ, ଏଇଟା ମ୍ୟୁନିସିପାଲିଟି। ତ ଏଇଟା ଭୁଲ ଅଛି, ଏଇଟା ବି ଭୁଲ ଅଛି। ସେ କ'ଣ ପଚାରିଛି ମାନେ ମଧ୍ୟରୁ ଟ୍ରୁ କୋଉଟା? ଓନ୍ଲି 1 ନମ୍ବର ଟ୍ରୁ। ଓନ୍ଲି 1 ନମ୍ବର ମାନେ ସି ହବ। ଅପସନ ସି ରେ ଦେଇଛି only one is true, only one is true.
ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ। Thanks for your time, thanks for watching.